ଧମାଲ କରିବ ଓଡ଼ିଆ ଚଳଚ୍ଚିତ୍ର ମହାକାଳ। ଦେବ୍ସ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ର ମହାକାଳର ପୋଷ୍ଟର ଉନ୍ମୋଚିତ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ ସୁଧାକର ନାୟକ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଯୋଗଦେଇ ପୋଷ୍ଟର ଉନ୍ମୋଚନ କରିଥିଲେ। ଅନ୍ୟତମ ଅତିଥି ଭାବେ ନିର୍ଦ୍ଦେଶକ ମାଧବ ପରିଡ଼ା, ପଣ୍ଡିତ ମନ୍ମଥ ମିଶ୍ର, ମନୋରଞ୍ଜନ ଦାସ, ରାଜେନ୍ଦ୍ର ରାଉତ, ଅଜୟ ନାୟକ, ପ୍ରମୋଦ ସାହୁ, ଅମୃତାଂଶୁ ପଟ୍ଟନାୟକ, କେଶୁ ଦାସ, ପୂର୍ଣ୍ଣେନ୍ଦୁ ଦାସ, ମନୋଜ ପାତ୍ର, ଲକ୍ଷ୍ମୀ ଘୋଷ, ସୁଜିତ ପ୍ରଧାନ, କୈଳାସ ଦାସ, କବି ଶ୍ରୀଦେବ, ଅଭୟ ଦାସ, ଜୟନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ଚଳଚ୍ଚିତ୍ର ସଫଳ କାମନା କରିଥିଲେ। ଚଳଚ୍ଚିତ୍ରରେ ହିରୋ ଭୂମିକାରେ ଦେବ ଓ ହିରୋଇନ ଭୂମିକାରେ ଅଭିନୟ କରୁଥିବା ମୋନାଲି ଏହି ଉନ୍ମୋଚିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ପାୟଲ, ଶ୍ୱେତା, ସଞ୍ଜନା, ପ୍ରତୀକ୍ଷା, ରମିଆ ଓ ଗୁଡଲି ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନା ଥାଉ କି ଭରଦ୍ୱାଜ ପଣ୍ଡା ଏହି ଚଳଚ୍ଚିତ୍ରରେ କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ଦେଇଥିବା ବେଳେ ଡିପି ନିର୍ଦ୍ଦେଶନା ଦେଇଛନ୍ତି। ସେହିପରି ଗୁଡଲି ରଥ ମ୍ୟୁଜିକ୍ ଦେଇଥିବା ବେଳେ କାଷ୍ଟିଂ ଡାଇରେକ୍ଟର ଦାୟିତ୍ୱ ମନୋରଞ୍ଜନ ଦାସ ତୁଲାଉଛନ୍ତି।
ଆପଣ ମନୋଜଦା ଟିକେ ଆଗକୁ ଆସନ୍ତୁ। ସାର୍, ଟିକେ କୁହନ୍ତୁ, ଟିକେ ଆଗକୁ ଆସିବା ପାଇଁ। ଆଜ୍ଞା। କାଚ ମୋବାଇଲ ନେଇ ଆସୁଛୁ, ଡାକିଦେ, ଡାକିଦେ, ଡାକିଦେ।
ମହାକାଳର ସୁପର ଡୁପର ସକ୍ସେସ୍, ଅଶେଷ ସଫଳତା କାମନା କରୁଛୁ ଆମେ। ଏ ଅବସରରେ ଆମେ ସେ ଚଳଚ୍ଚିତ୍ରର ଯେଉଁ ପୋଷ୍ଟର ଅଛି, ତାକୁ ଉନ୍ମୋଚନ କରିବା। ମୁଁ ଆଶା କରିବି ଏ ପୋଷ୍ଟର ଆମ ସମଗ୍ର ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସମସ୍ତ ଯୁବବର୍ଗ, ସମସ୍ତ ବର୍ଗର ଲୋକମାନଙ୍କ ହୃଦୟକୁ ଛୁଇଁବ ଆଉ ତାକୁ ଦେଖି ଆମେ ତାକୁ ଆଟେଣ୍ଡ କରିପାରିବା।
ନାଁ ଦେବ। ଏ ସିନେମାରେ ଅଭିନେତା ଆଉ ଡିରେକ୍ସନ୍ ଦେଉଛି ଆଉ ପ୍ରଯୋଜକ ମଧ୍ୟ। ସିନେମାଟି ଆମେ ପ୍ରଥମ କରି ନୂଆ କାହାଣୀ, ପୁରା ବାଲେଶ୍ୱର ଗୋଟେ ମାଟିର କାହାଣୀକୁ ନେଇକି ଆମେ କରୁଛୁ। ଗୋଟେ ଟ୍ରାଇବାଲ୍ କମ୍ୟୁନିଟିକୁ ନେଇକି ଆମେ ବେସ୍ କରି ଫିଲ୍ମଟା କରୁଛୁ ଏବଂ ଏ ଷ୍ଟୋରି ପଛରେ ଆମେ ବହୁତ ଦିନ କଷ୍ଟ କରିଛୁ। ଆଜି ପାଖାପାଖି ବର୍ଷେ ଷ୍ଟୋରି ପାଖରେ ଆମେ ୱାର୍କଆଉଟ୍ କରିଛୁ। ତାପରେ ଏବେ ଆମେ ଆସିଛୁ। ସିନେମାଟି ଆମେ ରଜକୁ ରିଲିଜ୍ କରିବାକୁ ମାନେ ପ୍ଲାନିଂ କରୁଛୁ। ପ୍ରାୟ ଆମେ ଗୀତ ସବୁ ସୁଟିଂ ସାରି ସାରିଲୁଣି, ଅଳ୍ପ କିଛି ସମୟ ବାକି ଅଛି। ଏ ସିନେମାରେ ପ୍ରଥମ କଥା ହେଉଛି ଗୋଟେ ମୌଳିକ କାହାଣୀ, କୌଣସି କପି ନାହିଁ ଆଉ ବାଲେଶ୍ୱର ମାଟିର ଭିତ୍ତି କରି କାହାଣୀ। ସେଇଟା ହେଉଛି ଦର୍ଶକଙ୍କୁ ବିଶେଷ ଆକୃଷ୍ଟ କରିବ। ମୁଁ ଦର୍ଶକଙ୍କ ପାଖରେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛୁ। ତେଣୁ ଦର୍ଶକମାନଙ୍କର ଭଲ ପାଇବା ମୁଁ ଆଶୀର୍ବାଦ କରୁଛି। ଆଗ ସିନେମା ଭଳି ଏ ସିନେମାକୁ ସେମିତି ଭଲ ପାଇବା ଦିଅନ୍ତୁ। ଏଇଟା ବଡ଼ ସିନେମା, ଥିଏଟର ସିନେମା, ମାନେ OTT, ମାନେ OTT platform ନୁହଁ କି TV ମିଡ଼ିଆରେ ନୁହଁ। ଏଇଟା ପରଦା ସିନେମା, ଥିଏଟର ସିନେମା ଏଇଟା।
ଦେବସୂର୍ଯ୍ୟ ନାୟକ। ମୁଁ ଜଣେ ଇନଷ୍ଟାଗ୍ରାମ ଆଣ୍ଡ ୟୁଟ୍ୟୁବର। ଇନଷ୍ଟାଗ୍ରାମର କହିପାରିବେ, ୟୁଟ୍ୟୁବର ମଧ୍ୟ କହିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି, ବାଲେଶ୍ୱର ମାଟିରେ ଗୋଟେ ଫିଲ୍ମ ତିଆରି ହେଇଛି, ବାଲେଶ୍ୱର ମାଟିରେ ତିଆରି ହେଇଛି ଆଉ ବାଲେଶ୍ୱର ମାଟିର କଳାକାରମାନେ କାମ କରୁଛନ୍ତି। ମୁଁ ଗୋଟେ କଳାକାର ହିସାବରେ, ଯେଉଁଠି ମୁଁ ବାଲେଶ୍ୱରରୁ ବାହାର, ମୁଁ ବି ଜଣେ କଳାକାର, ତେଣୁ ମୁଁ ବାଲେଶ୍ୱରରୁ ଯେହେତୁ, ତେଣୁ ମୋତେ ସେଇଟା ବହୁତ ଗର୍ବାନ୍ୱିତ ମହସୁସ ମାନେ ଫିଲ୍ ହେଉଛି। ଦର୍ଶକମାନଙ୍କୁ ତ ଏହା କହିବି ଯେ ଆଜିକା ଡେଟ୍ରେ ଆକ୍ଚୁଆଲି ଦର୍ଶକମାନେ ଟିକେ ଚାଖିଲେଣି, କାହିଁକିନା they are open to Netflix, ବହୁତ ଜିନିଷ, ହଟଷ୍ଟାର, ବହୁତ ଜିନିଷ ଅଛି ଯେଉଁଟାକି ସେମାନେ ଦେଖୁଛନ୍ତି। ତେଣୁ ଦର୍ଶକମାନଙ୍କୁ ତ ଏହା କହିବି କି ଓଡ଼ିଆ ଭାଷା, ଓଡ଼ିଆ ପ୍ରତି ଆମେ ଯେତିକି ଭଲ ପାଇବା ଆମେ ଦେଖୁଛୁ, ଅଲଗା ମାନେ ଲାଙ୍ଗୁଏଜକୁ ଯେତିକି ଭଲ ପାଇବା ଦେଉଛୁ, ସେତିକି ଆମ ନିଜ ମାତୃଭାଷାକୁ ଭଲ ପାଇବା ଦରକାର। ସେତିକି ପାଇଁ ସେଇ ପାଇଁ ବି ଆସନ୍ତୁ ଓଡ଼ିଆ ଫିଲ୍ମ ଦେଖିବା।
ପ୍ରଥମେ କହିବି ନମସ୍କାର, ମୋ ନାଁ ମୋନାଲି ବାରିକ। ଆଉ ଏଇ ମହାକାଳ ଚଳଚ୍ଚିତ୍ରରେ ମୋତେ ପ୍ରଥମ ଥର ପାଇଁ ଚାନ୍ସ ମିଳିଛି। ସେଥିପାଇଁ ମୁଁ ପ୍ରଥମ ଥର ପାଇଁ ଏଇଟା କରିବା ପାଇଁ ଯାଉଛି। ତ ଆପଣମାନଙ୍କର ଭଲ ପାଇବା ଦରକାର, ତ ମୁଁ ଯେମିତି ଧୀରେ ଧୀରେ ଆଗକୁ ଯାଇପାରିବି। ଆଉ ଏଇ ଚଳଚ୍ଚିତ୍ର ବହୁତ ବଢ଼ିଆ ହେଇଛି ଆଉ ଗୀତ ବି ବହୁତ ସୁନ୍ଦର ହେଇଛି। ଦେଖିବେ ଆପଣମାନେ, ବହୁତ ବଢ଼ିଆ ଲାଗିବ। ଆଉ ସମସ୍ତଙ୍କ ଆଶୀର୍ବାଦ ଦରକାର ଆଉ ଦିଅନ୍ତୁ।
କେବେ ରିଲିଜ୍ ହେବ ଫିଲ୍ମଟା?
ହଁ, ହେଇଯିବ। ଏବେ ତ ଆମର ଚାଲିଛି କାମ। ଆମେ ଏବେ ଗୀତ ସାରିକି ଆସିଲୁ। ବହୁତ ଗରମରେ, ମାନେ ସେଠି ଥଣ୍ଡା ଏତେ ଜୋରସେ ଥିଲା ଯେ ତଥାପି ଆମେ କଷ୍ଟ କରି ମୋର 100% ଦେଇଛି ମୁଁ। ଆଉ ଆପଣମାନଙ୍କୁ ଭଲ ପାଇବା। ହିରୋଇନ୍ ବା ଅଭିନେତ୍ରୀ ତ ମୁଁ ତ ବହୁତ ଖୁସି ଅଛି।
ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି, ଏତେ ସାରା ଚାନ୍ସ ଦେଇଛନ୍ତି ମୋ ସାର୍। ଆଉ ମୁଁ ଭଲ ଡ୍ୟାନ୍ସର, ଗୋଟେ ଗୁଡ୍ ଡ୍ୟାନ୍ସର। ମୋ ଡ୍ୟାନ୍ସକୁ ଦେଖିକି ହିଁ ସାର୍ ମୋତେ ନେଇଛନ୍ତି ପ୍ରଥମ ଥର। ଆଉ ମୋର ଗୋଟେ ସ୍ୱପ୍ନ ଥିଲା ହିଁ ମୁଁ ଗୋଟେ ହିରୋଇନ୍ ହେବି ବୋଲି। ଆଉ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ଏଇ ଫିଲ୍ମଟା ଆପଣମାନଙ୍କୁ ବହୁତ ଭଲ ଲାଗୁ ବୋଲି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି ଯେ ଫିଲ୍ମଟା ନିହାତି ଭାବରେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ମୁଁ ହେଜଲ ପାୟଲ। ଆଜି ଗୋଟେ ବହୁତ ସୁନ୍ଦର ଇଭିନିଂଟେ ଥିଲା। ଏଇଥିପାଇଁ କି ଥିଲା, ଆପଣମାନେ ସମସ୍ତେ ଜାଣିଥିବେ ଆମେ କାହିଁକି ଏଠି ସମସ୍ତେ ଏକତ୍ରିତ ହେଇଛେ। Because ଆଜି ଗୋଟେ ଏତେ ସୁନ୍ଦର ମୁଭିଟେ, ତାର ପୋଷ୍ଟର ଆଜି ରିଲିଜ୍ ହେଲା। ମୋ ହାତରେ ବି ଅଛି, ଆପଣମାନେ ଦେଖିପାରୁନଥିବେ, ବଟ୍ ପଛରେ ଅଛି, ଆପଣମାନେ ଦେଖିପାରୁଥିବେ ଡେଫିନେଟଲି। ବହୁତ ସୁନ୍ଦର ମୁଭିଟା। ମୁଭିର ନାମ ହେଲା ମହାକାଳ। ମୁଭିର ନାମ ଯେମିତି ସୁନ୍ଦର, ମୁଭିଟା ବି ପୁରା ସେମିତି ସୁନ୍ଦର ହେଇଛି। ମୁଁ ସମସ୍ତଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ସମସ୍ତେ ଡେଫିନେଟଲି ତାକୁ ଯାଆନ୍ତୁ, ହଲ୍ରେ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମର ନିଜର, ଆମ ବାଲେଶ୍ୱର ମାଟିର ଭାଇ ଦେବ ଭାଇ, ସେ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି ଆଣ୍ଡ ତାଙ୍କ ସହିତ ଆମର ବହୁତ ବ୍ୟୁଟିଫୁଲ୍ ମୋନାଲି, ଯିଏ ତାଙ୍କର ପୁରା ବେଷ୍ଟ ଦେଇଛନ୍ତି। ମୁଁ ତାଙ୍କ ଦୁଇ ଜଣଙ୍କୁ ବହୁତ ମାନେ ମୋର ତ ବହୁତ କଂଗ୍ରାଚୁଲେସନ୍ସ, ପ୍ଲସ୍ ତାଙ୍କୁ ମୁଁ ଅଲ୍ the best କହିବି, because ତାଙ୍କର ମୁଭି ଆସୁଛି ଆଣ୍ଡ ଆମେ ଅଡ଼ିଏନ୍ସ ହେଇକି କେମିତି ତାଙ୍କୁ କ୍ୟାପଚର୍ କରିବା, କେମିତି ଭଲ ପାଇବା ଦେବା, ସେଇଟା ଆମ ଉପରେ ଡିପେଣ୍ଡ କରେ। କାହିଁକି ନା ସେମାନେ ଆମ ମାଟିର, ଆମ ବାଲେଶ୍ୱରର, ତ ଆମେ ଡେଫିନେଟଲି ଚାହିଁବା ମୁଭିଟା ସେତିକି ଭଲ ହଉ ଆଣ୍ଡ ହିଟ୍ ହଉ। ଆଉ ମୁଭିଟା ଆପଣମାନେ ଗଲେ ହିଁ ଦେଖିଲେ ଜାଣିବେ କେମିତି ହେଇଛି। ଡେଫିନେଟଲି କଥାରେ ନାହିଁ ନା, ମାନେ ଘର କା ବିରିୟାନୀ ଡାଲ କେ ବରାବର। ସେମିତି ଆଜିକାଲି ଯେବେଠୁ ଇଣ୍ଟରନେଟ୍ ଜମାନା ହେଲାନି, ଯେଉଁମାନଙ୍କୁ ଇଣ୍ଟରନେଟ୍ ପସନ୍ଦ, ଯିଏ ଘରେ ହୋମ୍ ସ୍କ୍ରିନ୍ରେ ଦେଖିବାକୁ ଚାହିଁବେ, ସେ ତାଙ୍କର ଘରେ ଦେଖିବେ। କିନ୍ତୁ ତାଙ୍କରି ମାନେ ଭିତରେ ଏଠି ଯଦି ଆମେ ପାଞ୍ଚ ଜଣ ଅଛେ, ପାଞ୍ଚ ଜଣ ଭିତରେ ନିହାତି ଦୁଇ ଜଣ ବାହାରିବେ ଯେଉଁମାନେ କଳାପ୍ରେମୀ ଥିବେ। ଯିଏ ଡେଫିନେଟଲି କଳାପ୍ରେମୀ ଥିବେ, କଳାକାରଙ୍କୁ ଭଲ ପାଉଥିବେ, ସେମାନେ ଡେଫିନେଟଲି ହଲ୍ ଯିବେ ଆଣ୍ଡ ହଲ୍ରେ ଦେଖିବେ ଆଣ୍ଡ ଆମ ଆର୍ଟିଷ୍ଟଙ୍କ ମେହନତକୁ ନିହାତି ମାନେ ପ୍ରଶଂସା କରିବେ। ଏଇଟା ମୋର ଆଶା ଅଛି।
ମନୋରଞ୍ଜନ ଦାସ, ଡାଇଲଗ୍ ରାଇଟର, ଅଲିଉଡ଼।
ଯେଉଁ ଆଜି ଯେଉଁ ମହାକାଳ ଫିଲ୍ମ ଯେଉଁ ପୋଷ୍ଟର ରିଲିଜ୍ ହେଲା, କାହାଣୀ କ'ଣ ଉପରେ ଆଧାରିତ?
କାହାଣୀ ଅଛି ଆପଣଙ୍କର ସସ୍ପେନ୍ସ ଅଛି, ଆକ୍ସନ୍ ଅଛି, ଇମୋସନ୍ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା ଏ ମୌଳିକ କାହାଣୀ। ହଁ, ଏଥିରେ ଏଇ ମହାକାଳ ଅଛି, ଆପଣମାନେ ବୁଝିପାରୁଥିବେ, ମହାକାଳ ମାନେ ହେଉଛି ଶିବ। ତେଣୁ ଶିବ ତାଣ୍ଡବ ସେ କରିଛି ହିରୋ, କ'ଣ ପାଇଁ କଲା? ପାପ ନାଶନ ପାଇଁ, ଅଧର୍ମୀକୁ ମାନେ ମୃତ୍ୟୁ ଦେବା ପାଇଁ ସେ ହେଉଛି ମହାକାଳ ରୂପରେ ନେଇଛି। ଆଉ କାହାଣୀଟା ଆପଣ ଦେଖିଲେ ଆପଣ ନିଶ୍ଚୟ ଖୁସି ହେବେ। ଆଉ ହଲ୍ ନ ଯାଉଥିବା ଦର୍ଶକ ନିଶ୍ଚୟ ଯିବେ। 100 କହିହେବନି ତ ନାହିଁ, 99% ହେବ ସିଓର। ତାର ଗୀତ ହେଉଛି ବହୁତ ସୁନ୍ଦର ହେଇଛି। ସୁଟିଂ ସାରିକି ସିକିମରୁ ଆସିଛନ୍ତି। ଆଉ ଏବେ ତାର ସୁଟ୍ ହେବ ଡ୍ରାମା ଷ୍ଟାଇଲଟା। ଡ୍ରାମାଟା ସରିଲା ପରେ ରିଲିଜ୍ ପ୍ରାୟ ରଜକୁ ହେବ। ଆଉ ଆମର କ'ଣ ଅଛି, ଆମେ ଯେ ହିରୋଇନଟା ଅଛି ନୂଆ ନିଆହେଇଛି, ମୋନାଲି ବାରିକ। ସେଇଥିପାଇଁ ନୂଆ ନେଇଛି। ଆମେ ଗୋଟେ ଦେବ ଏକାଡେମୀ କରାହେଇଛି, ଡ୍ୟାନ୍ସ ଏକାଡେମୀ। ସେ ଡ୍ୟାନ୍ସ ଏକାଡେମୀରେ ସେ ଗୋଟେ ବେଷ୍ଟ ଡ୍ୟାନ୍ସର। ତେଣୁ ଆମେ ଦେଖିଲେ ବାଲେଶ୍ୱରରୁ ଯେଉଁମାନେ ବାହାରିବେ, ଆମେ ତାଙ୍କୁ ନିଶ୍ଚୟ ସୁଯୋଗ ଦେବୁ। ହେଲା, ଏମାନେ ତ ଯାଇ ଷ୍ଟ୍ରଗଲ୍ କରି କଟକ ଭୁବନେଶ୍ୱର ହେଇପାରିବେ। ବାଲେଶ୍ୱର ଆମେ ସେଇଠି ଗୋଟେ ଡ୍ୟାନ୍ସ ଏକାଡେମୀ କଲୁ। ଡ୍ୟାନ୍ସ ଏକାଡେମୀରେ ଯେଉଁମାନେ ପରଫେକ୍ଟ 1, 2, 3 ଯେଉଁମାନେ ହେବେ, ସେମାନଙ୍କୁ ଆମେ ଫିଲ୍ମରେ ଚାନ୍ସ ଦେବୁ ବୋଲି ଆମେ ଗୋଟେ ମାଇଣ୍ଡ ମେକଅପ୍ କରିଛୁ। ଏକଦମ ସତ କଥା, ଏକଦମ ସତ। ଆପଣ ଯାହା କହିଛନ୍ତି, ଆପଣମାନଙ୍କ ସପୋର୍ଟ ଦରକାର ଆମକୁ। ହେଲେ ଆମେ ନିଶ୍ଚୟ ଏଟା ସକ୍ସେସ୍ ହେବ। ଆଉ ବାଲେଶ୍ୱର ମାଟିରେ ଗୋଟେ ଆପଣ ଏ ଯେ ଦେବ ଏଣ୍ଟରଟେନମେଣ୍ଟ ପ୍ରେଜେଣ୍ଟ ସେଇଟା ମହାକାଳ ହେଉଛି, ନିଶ୍ଚୟ ସୁପରହିଟ୍ ହେବ। ସବୁ ହଲ୍ରେ ରିଲିଜ୍ ହେବ ସବୁ।